ଗାଁ ବୈଦ୍ୟଙ୍କୁ ଲୁହା ରଡ୍ରେ ପିଟି ପିଟିକି ହତ୍ୟା କରାଯାଇଛି। କାରଣ ଅସ୍ପଷ୍ଟ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ପୀତାମ୍ବରପୁର ଗାଁର ଜଣେ ଆୟୁର୍ବେଦିକ ବୈଦ୍ୟକୁ ଲୁହା ଛଡ଼ରେ ପିଟି ପିଟିକି ହତ୍ୟା କରିଥିବା ଘଟଣା ଦିଗପହଣ୍ଡି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତ ଆୟୁର୍ବେଦିକ ଚିକିତ୍ସକ ବଙ୍ଗାଳୀ ସେଠୀଙ୍କ ମୃତ୍ୟୁ ଖବର ପାଇ ଚିକିଟି ଏସ୍ଡିପିଓ ଓ ଦିଗପହଣ୍ଡି ଥାନା ଅଧିକାରୀ ଗାଁରେ ପହଞ୍ଚି ଘଟଣା ସମ୍ପର୍କରେ ପରିବାର ଓ ଗ୍ରାମବାସୀଙ୍କ ସହ ଆଲୋଚନା କରି ବ୍ରହ୍ମପୁର ଏମ୍କେସିଜିରେ ପହଞ୍ଚିଛନ୍ତି। ଆକ୍ରମଣକାରୀମାନେ ବ୍ରହ୍ମପୁର ଖୋଡ଼ାସିଂ ଅଞ୍ଚଳର ବୋଲି ସୂଚନା ମିଳିଛି। ବଙ୍ଗାଳୀ ସେଠୀ ଗାଁରେ ରହି ଆୟୁର୍ବେଦ ଚିକିତ୍ସା କରୁଥିଲା। ବ୍ରହ୍ମପୁର ଖୋଡ଼ାସିଂ ଅଞ୍ଚଳର ଦୁଇ ଜଣ ଯୁବକ ପଲସର ବାଇକ୍ ଯୋଗେ ପୀତାମ୍ବରପୁର ଗାଁକୁ ଆସି ବଙ୍ଗାଳୀକୁ ମଧୁମେହ ରୋଗ ପାଇଁ ଔଷଧ ମାଗିଥିଲେ। ଏ ରୋଗ ପାଇଁ ଔଷଧ ମହଜୁଦ ନାହିଁ, ପ୍ରସ୍ତୁତ କଲେ ଦେବି ବୋଲି ବଙ୍ଗାଳୀ ସମ୍ପୃକ୍ତ ଯୁବକଙ୍କୁ କହିଥିଲେ। ଏଥିରେ ନିରାଶ ହୋଇ ସେମାନେ ସେଠାରୁ ଫେରି ଗ୍ରାମ ଶେଷମୁଣ୍ଡ ପଞ୍ଚୁ ଆମ୍ବଗଛ ପାଖରେ ପହଞ୍ଚିଥିଲେ। ଏ ସମୟରେ ବଙ୍ଗାଳୀ ସେଠୀ ସାଇକେଲ ଯୋଗେ ପୀତାମ୍ବରପୁର ଛକ ଅଭିମୁଖେ ଯାଉଥିବା ବେଳେ ପୂର୍ବ ଯୋଜନା ପ୍ରକାରେ ଦୁଇ ଯୁବକ ବଙ୍ଗାଳୀଙ୍କ ଉପରେ ଲୁହା ରଡ୍ରେ ଅତର୍କିତ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ଟଳି ପଡ଼ି ଯାଇଥିଲେ। ସେଠାରୁ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବଙ୍ଗାଳୀର ମୃତ୍ୟୁ ଘୋଷଣା କରାଯାଇଛି। ବ୍ରହ୍ମପୁର ଏମ୍କେସିଜିରେ ଶବ ବ୍ୟବଚ୍ଛେଦ କରାଯିବ ବୋଲି ଚିକିଟି ଏସ୍ଡିପିଓ ସୂଚନା ଦେବା ସହିତ ପୋଲିସ ବି ଛାନଭିନ କରି ତଦନ୍ତ ଆରମ୍ଭ କରିଛି।
ନା?
ପ୍ରହ୍ଲାଦ ସେଠୀ।
ଘର କୋଉଠି?
ପୀତାମ୍ବରପୁର ଆଜ୍ଞା।
ଆପଣଙ୍କ ବାପାଙ୍କ ନାଁ?
ବଙ୍ଗାଳୀ ସେଠୀ।
ତାଙ୍କ କେମିତି କ'ଣ ହେଲା ସେ କେସ୍ଟା?
କେସ୍ଟା ଆଜ୍ଞା, ମୁଁ ନଥିଲି, ମୁଁ ବ୍ରହ୍ମପୁର ଆସିଥିଲି। ତାଙ୍କୁ ଆମ ଗାଁ ପାଖାପାଖି, ସେ ରୋଡ଼ ପାଖାପାଖି ଗୋଟେ ଦୁଇଟା ଲୋକ ଆସିକି ବାଡ଼େଇକିରି ହାତ ଗୋଡ଼ ସବୁ ଭାଙ୍ଗି ଦେଇଛନ୍ତି।
ମାନେ ସେଠି ଏକା ସେ ମୃତ୍ୟୁବରଣ କରିଥିଲେ ନା ହସ୍ପିଟାଲ?
ମୃତ୍ୟୁବରଣ ସେଇଠି କରିନଥିଲେ। ହସ୍ପିଟାଲରେ କଲେ।
ଏଠି?
ପୁଣି ଯାଇଥିଲୁ। ସେତେବେଳେ ସେନ୍ସଲେସ୍ ଥିଲା, କିନ୍ତୁ ବ୍ରହ୍ମପୁର ଆଣିଲା ପରେ ମୃତ୍ୟୁବରଣ କରିଛନ୍ତି।
ରାସ୍ତାରେ ହିଁ ମୃତ୍ୟୁବରଣ କରିଛନ୍ତି ନା ହସ୍ପିଟାଲ ଆଣିଲା ପରେ?
ହସ୍ପିଟାଲରେ।
ହସ୍ପିଟାଲରେ। ଆଚ୍ଛା, ଠିକ୍ ଅଛି।
ବ୍ରହ୍ମପୁରରୁ ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସକାଳ ଖବର।